ମୁଁ କହୁଛି ଗଲେ ବୋଲି ସିଆଡ଼େ ବାଟ ଅଛି।
ରାୟଗଡ଼ା ଟ୍ରେନରେ ବସିଲନି, ଫେରିକି ଆଇଲ। ଏ ହନୁମାନ ସେଠି ଅଛନ୍ତି, ଆସ।
10 ଟଙ୍କା କେତେ ପଇସା କରାଯାଉଛି?
ଆରେ, ଏଠି କୋଉ ମିଟିଂ ଚାଲିଛି?
ନିମଡା।
କାହା ଘରକୁ କେମିତି ଯିବେ ଦହି ଚୋରେଇବାକୁ ସେ ମିଟିଂ କରୁଥିବେ।
Thank you, thank you, ଆମେ ବୁଝିପାରୁନଥିଲୁ।
ମାଲିକେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ହେଲେ ମାଲିକେ, ଆଜି ଗୋଟେ ସଂକ୍ରାନ୍ତି ଥିଲା, କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବିଲୁ। 2-3 ଦିନ ଆଗରୁ ଠିକ୍ ଥିଲା ଫତେଗଡ଼ ରାମ ମନ୍ଦିର ଯାଇଥାନ୍ତୁ, ଗୋଟେ ପ୍ରୋବ୍ଲେମ୍ ଲାଗି ଯାଇପାରିଲୁନୁ। ତେଣୁ ଆଜି ମୁଡ଼ିଲା କୁଆଡ଼େ ଯିବା, ଗାଡ଼ିଟା ଧରିକି ପଳେଇ ଆସିଲୁ। ଆଜି କାହ୍ନା ସାର୍ ଗାଡ଼ି ଚଲାଉଛନ୍ତି। ଆଗକୁ କୁହ, ଆଗକୁ କୁହ ନା, କ୍ୟାମେରା କୁହ ନା, ଗାଡ଼ି ତୋ ହାତରେ। ହଁ, କାହ୍ନା ସାର୍ ଗାଡ଼ି ଚଲାଉଛନ୍ତି, ମୁଁ ଆଜି ବଇଛି। ଆଜି ମୋର ମୁଡ଼ ଚଲେଇବାକୁ। ଯାଉ ଯାଉ ଯୁଆଡ଼େ ଯିବୁ, ଆଉ ଆଗକୁ ଗଲେ ଦେଖାହେବ କୁଆଡ଼େ ଯାଉଛୁ।
ଆମେ ଆସି ପହଞ୍ଚିଗଲୁ ପୁରୀର ସବୁଠୁ ଫେମସ୍ ଜାଗା ମାତା ମଠ ବା ଗୌର ବିହାର ସାମ୍ନାରେ। ଏଇଟା ହେଉଛି ତା ବାହାର ପଟର ଦୃଶ୍ୟ। ୟା ଭିତରେ ହିନ୍ଦୁ ଧର୍ମର ସବୁ ଦେବାଦେବୀଙ୍କର ମୂର୍ତ୍ତି ଦେଖିବାକୁ ମିଳିବ। ଚାଲନ୍ତୁ ଭିତର ଆଡ଼କୁ ଯିବା। ଆଗରେ ଟିକେଟ୍ କଟା ହେଉଛି, ତେଣୁ ଏ ଜାଗାଟା ଟିକେ ଗହଳି ହେଇଛି। ଜଣକୁ 10 ଟଙ୍କା ଲେଖା ଟିକେଟ୍ କରିବାକୁ ପଡ଼େ। ଜୟ ଜଗନ୍ନାଥ। ଏଠି ଭଗବାନ ଶ୍ରୀକୃଷ୍ଣ ସଖା ସୁଦାମାଙ୍କୁ ଆଲିଙ୍ଗନ କରୁଛନ୍ତି।
କୃଷ୍ଣ ଏବଂ ସୁଦାମାଙ୍କ ମିଳନ।
ଏଠି କୃଷ୍ଣଙ୍କର ବାଲ୍ୟଲୀଳାର ଦୃଶ୍ୟ ବର୍ଣ୍ଣନା କରାଯାଇଛି।
ପଟା ରହିବ, ପଟା ରହିବ। ଏଣ୍ଟ୍ରି ନାହିଁ।
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପର ଦର୍ଶନ କରାଉଛନ୍ତି।
ଏଡ଼େ ମାରୁଆ ଏଡ଼େ।
ସମସ୍ତେ ଚୈତନ୍ୟଙ୍କ ଭକ୍ତିରେ ପୁରା ପରିପୂର୍ଣ୍ଣ ହୋଇଯାଉଛନ୍ତି। କି ଅପୂର୍ବ ଦୃଶ୍ୟ!
ଏଗୁଡ଼ା ସବୁ ବନ୍ଦ କରିଦିଅ। ତା ପାଖକୁ ଯାଇକି ଦେଖିବନି, ପାଖକୁ ଗଲେ ଦୂରରେ ଠିଆ ହେଇ ଦେଖିବ।
ଏଠି ଶ୍ରୀକୃଷ୍ଣ ଦେବୀ ରାଧାଙ୍କର ମାନଭଞ୍ଜନ କରୁଛନ୍ତି।
ସାଢ଼େ ଚାଲୁନୁ, ଯାଉନୁ, ଯିବା।
ଏଠି ଲକ୍ଷ୍ମୀ ନାରାୟଣ ଅନନ୍ତ ଶୟନରେ ବସିଛନ୍ତି।
ଚାଲ। ଆଜି ଯଦି ଭାଇନା ସକାଳୁ ବାହାରିଥାନ୍ତୁ, ନନ୍ଦନକାନନ ନା ଆମେ ତାହେଲେ ଯାଇଥାନ୍ତେ। ନନ୍ଦନକାନନ ଗଲେ ଗୋଟେରେ ସରିପାରିବନି ଭିଡ଼ିଓ। ଯିବା ଗୋଟେ ସୁଗ୍ରୀବଙ୍କ ଲଢ଼େଇ।
ଏଠି ବାଳି ସୁଗ୍ରୀବ ଯୁଦ୍ଧ କରୁଛନ୍ତି ଏଇ ଚିତ୍ରରେ।
ଆଉ କେବଳ ଟ୍ରେନ୍ ଜାଗା ଆମର ବାକି ରହିଲା ନନ୍ଦନକାନନ। ନନ୍ଦନକାନନ ଭିଡ଼ିଓ ବଢ଼ିଆ ଭିଡ଼ିଓ ଗୋଟେ ହବ। ଗୋଟେ ଭିଡ଼ିଓ ଗୋଟେ ହବନି ମତେ ଲାଗୁଛି। ମୟୂର ଏପଟ ମନ୍ଦିରଟା ହାତ ଟିକେ ଲମ୍ବଉନୁ ଟିକେ ହାତ।
ସେପଟେ ଚାଲନ୍ତୁ।
ଚାଲୁନୁ।
প্রিয়াঙ্কা যা, ছাড় ছাড়, তাড়াতাড়ি কর। প্রিয়াঙ্কা যা, তুলেছি। আরে একটা জায়গায় চ চ চ, প্রিয়াঙ্কা যা। প্রিয়াঙ্কা পোস্টটা ভালোভাবে দিবি।
ଇଏ ହେଉଛନ୍ତି ଶ୍ରୀ ନିତାଇ ଗୌର। ଉପରେ ନାଁ ଲେଖା ହେଇଛି, ଦେଖିପାରୁଥିବେ।
ଆରେ ପାଖକୁ ଚାଲୁନୁ।
ଫଟୋ ସୁଟ୍ ବାଲାକୁ କେହି ବାସିରେ ପଚାରୁନାହାନ୍ତି। ସମସ୍ତଙ୍କ ପକେଟରେ ଖଣ୍ଡେ ଖଣ୍ଡେ ଆଣ୍ଡ୍ରଏଡ଼୍ ଫୋନ୍, କ୍ୟାମେରା। ଫଟୋ ସୁଟ୍ ବାଲାକୁ କିଏ କାହିଁ ଟଙ୍କା ଦେଇ ଫଟୋ ଉଠେଇବ? ଏଠି କ'ଣ ଅଛି ଦେଖିବା। ଶ୍ରୀ ବନବିହାରୀଜୀଉଙ୍କ ଝୁଲଣ ଉତ୍ସବ। ଏଠି ଝୁଲଣ ହୁଏ। ବଡ଼ ମଣ୍ଡପଟା ହେଇଛି, ବହୁତ ଲୋକ ରେଷ୍ଟ ନେଉଛନ୍ତି। ଭିତରେ ମଧ୍ୟ ଅନେକ ମୂର୍ତ୍ତି ଗୁଡ଼ିକ ଅଛି।
ଭାଇନା, ଷ୍ଟାଣ୍ଡ ଏଇଠି ଲଗେଇନି।
ଆଣିନି ମନେ।
ଓହୋ, ଷ୍ଟାଣ୍ଡ ଆଣିଥିଲେ ବଢ଼ିଆ ହେଇଥାନ୍ତା, ଟିକେ ଲମ୍ବେଇ ଦେଇଥାନ୍ତେ। ଶ୍ରୀ ଗୌର ବିହାର ଆଶ୍ରମ, ପୁରୀ, ଓଡ଼ିଶା। କେତେ ସୁନ୍ଦର ଜାଗା। ସେଠି ସେଇଟା ଦେଖିବ। ହାତ ଗଳେଇଲେ କେହି ପାଟି କରିବେନି। ନୁହଁ କି ବଢ଼ିଆ ହେଇଥାନ୍ତା।
ମହାବଳୀ ହନୁମାନ।
ଦେଖନ୍ତୁ, ଆଗରେ ଦେଖାଗଲାଣି ପ୍ରଭୁ ମହାବଳୀ ହନୁମାନଙ୍କ ମୂର୍ତ୍ତି। ବହୁତ ସୁନ୍ଦର ହେଇଛି। ପ୍ରଭୁ ସଂକୀର୍ତ୍ତନ ମୁଦ୍ରାରେ ବସିଛନ୍ତି। ସାମ୍ନାରେ ରାମଚନ୍ଦ୍ର ଠିଆ ହୋଇଛନ୍ତି।
କେମିତି ରହିଗଲା ସବୁ ସେପଟେ। ହାତ ହାତଟା।
ଏଠି ଅଛନ୍ତି ଲକ୍ଷ୍ମୀ ନୃସିଂହ।
ଏପଟ ଡାହାଣ ପଟ ଦେଖାଯିବନି। ଆଗ ଗୋଟେ ଖରା ହଉଛି ବୋଧେ, ନାଇଁ କି?
ସେଠି ଭଗବାନ କୃଷ୍ଣ ଠିଆ ହେଇଛନ୍ତି। ସେପଟୁ ଯେହେତୁ ଖରା ହେଉଛି, ଏପଟଟା ଅନ୍ଧାର ଦେଖାଯାଉଛି।
ଚକଟା
ସେପଟକୁ ଗଲେ କୃଷ୍ଣଙ୍କୁ ଭଲ ଭାବେ ଦର୍ଶନ କରିବା।
କୃଷ୍ଣ ମଇଁଷି ବଜାଉଛନ୍ତି ସେପଟେ।
ପଛ ପଟଟା।
ବଇଁଶୀ ବଜାଉଛନ୍ତି। ଏଇ ସେ ଦୂରରେ ରାଧାକୃଷ୍ଣ ବସିଛନ୍ତି। ଏଠି ଗରୁଡ଼ ଭଗବାନଙ୍କୁ ବସେଇକି କୁଆଡ଼େ ନଉଛି।
ସେଠି ସେମାନେ ଦୋଳି ଖେଳୁଛନ୍ତି। ଯେଉଁ କୃଷ୍ଣଙ୍କ ମୂର୍ତ୍ତି ଉପରେ ଖରା ପଡ଼ି କଳା ଦେଖାଯାଉଥିଲା, ଇଏ ହେଉଛି ସେଇ ମୂର୍ତ୍ତି।
ମନା କରୁଥିଲି, ଲୋକ ଗହଳି ଥିଲା, ଏଇନେ ଲୋକ ଖାଲି ହେଇଥିବେ।
ଏଇଟା ହେଉଛି ପ୍ରଭୁ ଶନିଦେବଙ୍କ ମନ୍ଦିର।
ସେପଟେ ଚାଲ, ସେପଟେ ସେପଟେ ସେପଟେ, ଇଆଡ଼େ ଇଆଡ଼େ ଇଆଡ଼େ। ଗାଈ ସେପଟେ ବଇଥିଲେ।
କୃଷ୍ଣ ବଳରାମ ଗାଈ ଚରେଇବାକୁ ଯାଉଛନ୍ତି।
ଭାଲୁ ଫାଲୁ ଦେଖ।
ଥିଲା ପାଖରେ ଗୋଟେ ପୁରୁଣା ହେଇଗଲାଣି, କଲର ଫଲର କରୁନାହାନ୍ତି, ଖାଲି ପଇସା ଶହେ ଥିଲା, ମାନୁନାହାନ୍ତି ଏଥିରେ ଆଉ।
କଣ ଟଙ୍କା ମାରିଦେଲା ସେ ଭିତରେ ଟିକେଟ କରାଯାଉଛି? 10 ଟଙ୍କା କେତେ ଲୋକଙ୍କୁ ପଇସା କରାଯାଉଛି?
ଆରେ, ଏଠି କୋଉ ମିଟିଂ ଚାଲିଛି? ନିମଡା।
କାହା ଘରକୁ କେମିତି ଯିବେ ଦହି ଚୋରେଇବାକୁ ସେ ମିଟିଂ କରୁଥିବେ ଆସିକି।
Thank you, thank you, ଆମେ ବୁଝିପାରୁନଥିଲୁ।
କୃଷ୍ଣଙ୍କର ପରମ ଭକ୍ତ କିଏ?
ଗୋଟେ ବ୍ଲକ୍ କରୁନ ଏଠି।
ନା, କୃଷ୍ଣଙ୍କର ପରମ ଭକ୍ତ କିଏ?
ହଁ।
ରାମ ଜନ୍ମ ହେଇଥିଲେ କୋଉଦିନ?
ନାଇଁ, କୃଷ୍ଣଙ୍କର ପରମ ଭକ୍ତ କିଏ?
ଭାଇ, ଏପଟୁ ଦେଖି କହୁନ।
ନାଳୁଆ।
ନାଇଁ, ତମେ
ବ୍ଲଗ ଚାଲିଛି। ଭାଇ, ତମେ କହୁନ, ପଚାରୁଥିଲେ।
ସିଏ କହିବ। ହଁ, କୃଷ୍ଣଙ୍କର ପରମ ଭକ୍ତ କିଏ କହ? ସମସ୍ତେ ଏଇଠି ଅଛନ୍ତି ଆଉ। ତୁ କହିବୁ ନା।
ନାଇଁ, ଏଇଠି ସମସ୍ତେ ଗୋଟେ ପ୍ରଶ୍ନ, କିଏ କାହାର ଭକ୍ତ?
ନାଇଁ, କୃଷ୍ଣ ଶୁଣେ।
ଏ ତମେ କାଲି କାହାର ଭକ୍ତ ନାଇଁ କହିଲ?
କୃଷ୍ଣ ଜନ୍ମ ହେଇଥିଲେ କୋଉଦିନ?
ମୁଁ ସେ କଥା କହୁନି।
ଜନ୍ମାଷ୍ଟମୀ।
ବୁଝିଗଲୁ।
କୃଷ୍ଣ ସବୁ ଜାଗାରେ କୃଷ୍ଣ କହନ୍ତି ମତେ ପୂଜା କର, ମୁଁ ଠାକୁର। ରାମ ସେଇ ଏକା ନୁହେଁ? ରାମ କାହିଁ କହନ୍ତି ମୁଁ ତମ ଭଳିଆ ସାଧାରଣ ମଣିଷ? କହୁନି କଣ?
ଭାଇ, ମୁଁ ତ ଜଗନ୍ନାଥଙ୍କ ଭକ୍ତ। ଏଠି କାହିଁ କେହି ନାହାନ୍ତି, ଜଗନ୍ନାଥ ମନ୍ଦିର ଚାଲ ପଡ଼ିଗଲା।
ଏଠି ପାଲ।
ଏଗୁଡ଼ା ପୁରା ଭବ ମନ୍ଦିର ଠାକୁର। ହନୁମାନଙ୍କ ପଛପଟ।
ଏଇ ଜାଗାଟା ହେଉଛି ହନୁମାନଙ୍କ ପଛପଟ।
ଓହୋ, ଇଏ ହେଉଛନ୍ତି
ନାଁ ଗୁଡ଼ାକ ଜଣା ପଡ଼ୁନଥିବ, ଦୂରକୁ ରହିଯାଇଛି।
ସ୍ୱାମୀ ଶିବାନନ୍ଦ।
ସନ୍ନ୍ୟାସୀ।
ସ୍ୱାମୀ
ସ୍ୱାମୀ ଚିଦାନନ୍ଦ, ଇଏ ଶିବାନନ୍ଦ।
ହଁ, ଚିଦାନନ୍ଦ ଶିବାନନ୍ଦ।
ଚିଦାନନ୍ଦ, ଶିବାନନ୍ଦ। ଇଏ ହେଉଛନ୍ତି ପୁରାତନ ଯୁଗର ପଞ୍ଚସଖା।
ସ୍ୱାମୀ ଚିଦାନନ୍ଦ, ସ୍ୱାମୀ ଶିବାନନ୍ଦ।
ଜଗତଗୁରୁ, ସରି, ଭୁଲ କହିଲି, ପଞ୍ଚସଖା ନୁହନ୍ତି, ଜଗତଗୁରୁ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ।
ଶଙ୍କରାଚାର୍ଯ୍ୟ।
ତାଙ୍କ ପାଖକୁ ଅଛନ୍ତି ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟ।
ଶ୍ରୀ ଜଗତଗୁରୁ ଶ୍ରୀ
ତାଙ୍କ ପାଖକୁ ଶ୍ରୀ ନିମ୍ବାର୍କାଚାର୍ଯ୍ୟ। ତାଙ୍କ ପାଖକୁ ଜଗତଗୁରୁ ଶ୍ରୀ ମାଧବାଚାର୍ଯ୍ୟ।
ମାଧବାଚାର୍ଯ୍ୟ।
ସେ ହେଉଛନ୍ତି ବଲ୍ଲଭାଚାର୍ଯ୍ୟ। ପାଞ୍ଚ ଜଣ ଶଙ୍କରାଚାର୍ଯ୍ୟ ହେଇଥିବ ମୋତେ ଲାଗୁଛି।
ଜଗତଗୁରୁ ଶ୍ରୀ ବଲ୍ଲଭାଚାର୍ଯ୍ୟ। ଦେଖା ଦେଖା ଦେଖା, ସେପଟେ ଦେଖା।
ସମୁଦ୍ର ମନ୍ଥନ ହେଉଛି।
ସମୁଦ୍ର ମନ୍ଥନର ସବୁ।
ସେପଟେ ଦୈତ୍ୟମାନେ ନିଶ ବଡ଼ ବଡ଼ ରଖିଛନ୍ତି ଜଣାପଡ଼ୁଥିବ, ଏପଟେ ଦେବତାମାନେ ପୁରା ଶାନ୍ତ ଶିଷ୍ଟ ସୌନ୍ଦର୍ଯ୍ୟମୟ ରୂପ। ସମୁଦ୍ର ମନ୍ଥନ ଚାଲିଛି।
ମା ଲକ୍ଷ୍ମୀଙ୍କର।
ମା ଲକ୍ଷ୍ମୀ ଆବିର୍ଭାବ ହେଇଛନ୍ତି ସମୁଦ୍ର ମନ୍ଥନ ଭିତରୁ।
ଜୁମ୍ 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 ହେଇକି ଏତିକି
ଆଉ ଆଗକୁ ଯିବା, ଦେଖିବା।
ହେଲା।
ହନୁମାନ ଯେଉଁ ବସିଥିଲେ, ତାଙ୍କ ସାମ୍ନାରେ ରାମଚନ୍ଦ୍ର ଠିଆ ହେଇଛନ୍ତି। ପଛପଟୁ ଆମେ ଦେଖିଥିଲେ, ଏ ରାମଚନ୍ଦ୍ର ଆଗପଟ
ଏପଟେ ଦେଖ, ଦେଖିଲୁ ଏଇଠି। ଏଇଠି ଦେଖ, ଦେଖିଲୁ ଏଇଠି ଏଇଠି। ମୁଁ ଟେକି ଦଉଛି ଦେଖ।
ଦେଖ।
ହୁଁ।
ସକ୍ଷମ ଚଲୋ। ଏ ଗୁଗଲି। ଝିଅକୁ ଡାକୁନୁ, ଦେଖିବ ଝିଅକୁ ଡାକୁନୁ।
ହୁଁ।
ଶ୍ରୀ ନୌକା ବିହାର।
ଡାକୁନୁ, ଡାକି ଆଣିବୁ, ଯାଉନୁ।
ଏ ଗାଡ଼ିଆ ପାଖରେ।
କେଉଳ ଖାଡ଼ିଆ କେଉଳ।
ଭଗବାନ ଶିବ।
ମହାଲିଙ୍ଗ, ବୁଦ୍ଧଦେବ, ଶ୍ରୀ ବୁଦ୍ଧଦେବ। ହଁ, ଆମେ ଏପଟେ ଆଇଲେ ବୋଲି ଜାଣିପାରିଲିନି, ସେପଟେ ଯିବା।
ଆଉ ରହିଥା ଗୋଟେ, ରହିଥା, ଗୋଟେ ଜିନିଷ ଦେଖିବି, ରହିଥା, ମୁଁ ଯାଏ।
ଏପଟେ ଯା, ଏପଟିଆ ଯା।
କାଳିଆ ଦଳନ କରୁଛନ୍ତି ଭଗବାନ, ମହାଲକ୍ଷ୍ମୀ ଏପଟେ।
କୋଉଟା କୋଉଟା?
ଆସିବା ପରା।
ହୁଁ, ନାଇଁ, ଆଉ ଆସିବା। ଗୋପୀଙ୍କ ବସ୍ତ୍ର ଚୋରି।
ଏହି ଦୃଶ୍ୟରେ ଭଗବାନ କୃଷ୍ଣ ଗୋପୀମାନଙ୍କର ବସ୍ତ୍ର ଚୋରି କରି ନେଇଯାଇଛନ୍ତି। ପ୍ରଭୁ ପଞ୍ଚମୁଖୀ ହନୁମାନ।
ସେପଟେ ସେମାନେ ଦେଖିଲେ, ପଳେଇ ଆଇଲେଣି।
କଣ ଏଇଟା? କଣ ହୁଁ, କେଜାଣି କଣ ଏଇଠି।
ବୁଝିହଉନି କଣ ଏଇଟା।
ଏଇଟା ହେଉଛି ଚୈତନ୍ୟଙ୍କର ବହୁତ ବଡ଼ ମୂର୍ତ୍ତି। ପାଖରେ ଆଉ ଗୋଟେ ମୂର୍ତ୍ତି ଅଛି ଚୈତନ୍ୟଙ୍କର, ତା ପାଖକୁ ଯିବା। ସେଠି ଚୈତନ୍ୟ ଶୋଇବା ଅବସ୍ଥାରେ ଅଛନ୍ତି। ଆଗ ଏଇ ମୂର୍ତ୍ତିର ଚତୁଃପାର୍ଶ୍ୱ ଠିକ୍ ଭାବେ ଦେଖିନେବା।
କାରିଗର ମାନେ ସବୁ ମାନିବାକୁ ପଡ଼ିବ।
ଏଇଟା ହେଉଛି ଶ୍ରୀ ଚୈତନ୍ୟଙ୍କର ଶୋଇଥିବା ଅବସ୍ଥାର ମୂର୍ତ୍ତି।
କଲର ଫଲର ଛାଡ଼ିଗଲାଣି, କଲର କରୁନାହାନ୍ତି।
ପଇସା
ପ୍ରଭୁ ନଟରାଜଙ୍କ ମୂର୍ତ୍ତି, ନଟରାଜ ଠିଆ ହୋଇଛନ୍ତି।
ନଟରାଜ ମୂର୍ତ୍ତି। ଟ୍ରେନ୍ ଗଲା, ଟ୍ରେନ୍ ଟ୍ରେନ୍
ସେଠି କ'ଣ ଗୋଟେ ଟ୍ରେନ୍ ଚାଲିଲାଣି, ଚାଲ ଟ୍ରେନ୍ ପାଖକୁ ଯିବା, ଦେଖିବା କେତେ ବଡ଼ ଟ୍ରେନ୍ ହେଇଛି ସେଇଟା। ଚାଲନ୍ତୁ।
ରେଳଗାଡ଼ି ଆଡ଼କୁ ଚାଲିଲା।
କେତେ ଟଙ୍କା ଟିକେଟ୍ ଆଜ୍ଞା? କେତେ?
30 ଟଙ୍କା।
ଏଠି ଗୋଟେ ଗୀତଟେ ବାଜୁଛି, ତାକୁ କପିରାଇଟରୁ ବଞ୍ଚେଇବା ପାଇଁ ସାଇଲେନ୍ସ କରିଦିଆଯାଇଛି। ଏଇଟା ହେଉଛି ଗୌର ବିହାରର ଗୌଶାଲା। ଏଇଟା ସତ ଗାଈ, କୌଣସି ମୂର୍ତ୍ତି ନୁହନ୍ତି। ଏଠି ଦିଅଁ ଅଛନ୍ତି, ଚାଲନ୍ତୁ ଦେଖିବା। ଜଗନ୍ନାଥ ଅଛନ୍ତି, ନିତେଇ ଗୌରୀ ଅଛନ୍ତି। ଗୋଟେ ରଥ ତିଆରି ହେଇଛି। ଏଠି ଏ ମୂର୍ତ୍ତିରେ ଏମାନେ କେଉଁମାନେ ମୁଁ ତ ଜାଣିପାରୁନି, ଯଦି ଆପଣମାନେ ଜାଣନ୍ତି ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ମହାରାସ। ମହାରାସ ମାନେ କଣ?
ଆମେ ସିଆଡ଼େ କାଇଁ ଯାଉଛୁ? ଇଆଡ଼େ ପରା। ଆଉ ସେ ଆସିବନି କି? ଇଆଡ଼େ ଆସୁନି, ସିଆଡ଼େ ବାଟ ଅଛି। ଆଲୋ, ମୁଁ କହୁଛି ଗଲେ ବୋଲି ସିଆଡ଼େ ବାଟ ଅଛି ବୋଧେ।
ଯାଇଥିଲ ଟ୍ରେନରେ ବସିଲନି, ଫେରିକି ଆଇଲନି।
ଏପଟ ଆଡ଼େ ଦିଦିର ଭଲ।
ପଇସା ଟିକେ ଆମେ ପୁରେଇକି ତ ମୁଁ 100 ଟିକେ ସେ ନାଇଁ ନାଇଁ କରି 100 ଟଙ୍କା ଦେଇଗଲି। ଆଉ ଟିକେ ବୁଲେଇଲା ଭଲ 10 12।
ଆମେ ତାହେଲେ 50 ଟଙ୍କା ଟିକେଟ୍ କରିଦେଲେ ବଇଥାନ୍ତି ଦି ଜଣ ଆଉ ନୁହଁ, କେତେ ଜଣ ପଡ଼ିଯିବ।
ଯାଇକି ମାମୁଁ।
ନର୍ମାଲ ଜୁମ୍ କରୁନୁ, ଅଧିକ ଦେଖାଯିବ। ନହେଲେ ଚଳିବ, ଏ ସିନ୍ଟା ଖାଲି ଟିକେ ଯୋଡ଼ି ହବା ଦରକାର।
ଗୌର ବିହାର ବୁଲି ସାରି ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳ ନିକଟରେ। ଚାରିପଟର ଦୃଶ୍ୟ ଟିକେ ଲକ୍ଷ୍ୟ କରିବା। ଏଇଟା ହେଉଛି ମେରିନ୍ ଡ୍ରାଇଭ୍ ରୋଡ଼, ଯେଉଁଟା ଯାଇଛି ମଙ୍ଗଳାହାଟ ପଟକୁ। ଏଇଠି ଗାଡ଼ି ରଖି ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯିବା ଆଗରୁ ଭାବିଲି ଟିକେ ଚାରିପଟର ଦୃଶ୍ୟ ଦେଖି ଆସିବା ବୋଲି।
ମାଲିକ, ଗଛଟା ଦେଖିଲ, ଗୋଟେ ନେଟ୍ ଦେଖିଥିଲି କଏନ୍ ପ୍ଲାଣ୍ଟ, ତା ରେଟ୍ ଦେଖ, ତା 300 ଟଙ୍କା ଚାରା। ମୁଁ ଯଦି ଠିକ୍ ଭାବୁଥାଏ ଏଇଟା ସେଇ ଗଛ ବୋଧେ। ଜଙ୍ଗଲ ଭଳି ମାଡ଼ି ଚାଲିଛି, ଭାଲୁ ଭଳି କଟା ହେଇ ଫୋପଡ଼ା ହେଉଛି।
ଏ ଜାଣିଲ ମାଲିକେ, ସମୁଦ୍ରକୁ ଦେଖିବାରୁ ଗୋଟେ ଗୀତ ମନେ ପଡ଼ିଯାଉଛି। ଯୌବନ ସାଗରରୁ ଶାମୁକାଟି ପାଇଥିଲି, ଶାମୁକାଟେ ପାଇଥିଲି ବୋଲି ଗୀତ ବୋଲୁ ବୋଲୁ ଶାମୁକାଟେ ମିଳିଗଲା। ଏଇ ଦେଖନ୍ତୁ।
ଗଲା ଗଲା।
ଗଲା, ଓଦା ହେଇଗଲା ସବୁ।
ଏ ଚପଲ ଦିଟି ମାଛ ଧରା ହଉଛି, ଚାଲୁନ ଦେଖିବା ସେଇଟା।
ଚାଲ।
ସେଠି ଜଣେ ମାଛ ଧରୁଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା। ସେ ଖେପା ପକାଉଛନ୍ତି ବୋଧେ। ଖେପାଟା ମୁଁ ନଈ ପୋଖରୀରେ ପଡ଼ିବା ଦେଖିଛି, ସମୁଦ୍ରରେ ଖେପା ପଡ଼ିବା ପ୍ରଥମ କରି ଦେଖୁଛି। ତା ପାଖରେ ଏକ ମୁଁ ଦେଖିକି ପଳେଇବାକୁ ବାହାରିଲିଣି। ଆମକୁ ମିଡ଼ିଆ ବାଲା ବୋଲି ସେ ଭାବିଲେ ବୋଧେ, ପଳେଇଲେ। ଛାଡ଼, ସିଏ ଯାଆନ୍ତୁ, ଆମ କାମ ଆମେ କରିବା।
ମାଲିକେ, ଆଜି ଆସିଲୁ ବୁଲିଲୁ ଗୌର ବିହାର ବା ମାତା ମଠ। ସମୁଦ୍ର କୂଳରେ ଟିକେ ଆସିଥିଲୁ, ଗୋଡ଼ ଟିକେ ବାଲି ହେଇଗଲା। ଆମେ କହିଲେ ଟିକେ ସମୁଦ୍ର ଢେଉରେ ଗୋଡ଼ ବୁଡ଼େଇଦେବା। ଢେଉରେ ଗୋଡ଼ ବୁଡ଼େଇଲୁ, ଆସିଲା ପୁରା ଢେଉ ପୁରା ଅଣ୍ଟା ପର୍ଯ୍ୟନ୍ତ ଓଦା କରିଦେଲା। ଦେଖିପାରୁଥିବେ, ଆମେ ପୁରା ପ୍ରାୟ ଅଣ୍ଟା ପର୍ଯ୍ୟନ୍ତ ଓଦା ହେଇ ଠିଆ ହେଇଛୁ। ପକେଟରେ ମୋବାଇଲ କିଛି ରଖିନଥିଲୁ, ତେଣୁ ଓଦା ହେଇନି। ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି, ଟାଇମ୍ ହେଇଗଲାଣି, ଘରକୁ ପଳେଇବା, ଘରୁ ଫୋନ୍ ଆସିବନି। ରହୁଛି, ବାଏ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଜାଗାରେ, ସୁନ୍ଦର ବ୍ଲଗ୍ସରେ।